ଗତବର୍ଷ ସେପ୍ଟେମ୍ବରରେ ଆର୍ଆଇ ଓ ଅମିନ ପରୀକ୍ଷା ଦେଇଥିବା ସମସ୍ତ ପରୀକ୍ଷାର୍ଥୀ ପ୍ରିଲିମ୍ ପାସ୍। ଏନେଇ OSSSC ପକ୍ଷରୁ ଜାରି ହୋଇଛି ସୂଚନା। ଆର୍ଆଇ, ଆଇସିଡିଏସ୍ ସୁପରଭାଇଜର, ଏଆର୍ଆଇ ଓ ଅମିନ ଭଳି ପଦବୀ ପାଇଁ 2024 ସେପ୍ଟେମ୍ବର 20ରୁ ଅକ୍ଟୋବର 8 ପର୍ଯ୍ୟନ୍ତ ପ୍ରିଲିମିନାରୀ ପରୀକ୍ଷା ହୋଇଥିଲା। ଆଜି OSSSC ପକ୍ଷରୁ ହୋଇଥିବା ଘୋଷଣା ଅନୁସାରେ ପ୍ରିଲିମିନାରୀ ପରୀକ୍ଷା ଦେଇଥିବା ସମସ୍ତେ ମେନ୍ ପରୀକ୍ଷା ଦେଇପାରିବେ। କେବଳ ପ୍ରିଲିମ୍ରେ କପି କରି ଧରାପଡ଼ିଥିବା 9 ଜଣ ମେନ୍ ପରୀକ୍ଷା ଦେଇପାରିବେ ନାହିଁ। ତେବେ କେବେ ମୁଖ୍ୟ ପରୀକ୍ଷା ହେବ, ତାହା ପରେ ସୂଚନା ଦିଆଯିବ ବୋଲି OSSSC ପକ୍ଷରୁ ସୂଚନା ଜାରି କରାଯାଇଛି। ଗତବର୍ଷ ସେପ୍ଟେମ୍ବରରେ ଆର୍ଆଇ ଓ ଅମିନ ପରୀକ୍ଷା ଦେଇଥିବା ସମସ୍ତ ପରୀକ୍ଷାର୍ଥୀ ପ୍ରିଲିମ୍ ପାସ୍। ଏନେଇ OSSSC ପକ୍ଷରୁ ଜାରି ହୋଇଛି ସୂଚନା। ଆର୍ଆଇ, ଆଇସିଡିଏସ୍ ସୁପରଭାଇଜର, ଏଆର୍ଆଇ ଓ ଅମିନ ଭଳି ପଦବୀ ପାଇଁ 2024 ସେପ୍ଟେମ୍ବର 20ରୁ ଅକ୍ଟୋବର 8 ପର୍ଯ୍ୟନ୍ତ ପ୍ରିଲିମିନାରୀ ପରୀକ୍ଷା ହୋଇଥିଲା। ଆଜି OSSSC ପକ୍ଷରୁ ହୋଇଥିବା ଘୋଷଣା ଅନୁସାରେ ପ୍ରିଲିମିନାରୀ ପରୀକ୍ଷା ଦେଇଥିବା ସମସ୍ତେ ମେନ୍ ପରୀକ୍ଷା ଦେଇପାରିବେ। କେବଳ ପ୍ରିଲିମ୍ରେ କପି କରି ଧରାପଡ଼ିଥିବା 9 ଜଣ ମେନ୍ ପରୀକ୍ଷା ଦେଇପାରିବେ ନାହିଁ। ତେବେ କେବେ ମୁଖ୍ୟ ପରୀକ୍ଷା ହେବ, ତାହା ପରେ ସୂଚନା ଦିଆଯିବ ବୋଲି OSSSC ପକ୍ଷରୁ ସୂଚନା ଜାରି କରାଯାଇଛି।